ଏବେ ଦେଖନ୍ତୁ ଗୁପ୍ତର କଥା, ଗୁପ୍ତର କେତେ ଭକ୍ତ ହୁଅନ୍ତି। ଆଜି ଆପଣଙ୍କୁ ନୂଆ ଦେଖେଇବି। ସ୍ଥାନଟି କଟାସର ଘଟି, କୁଣ୍ଢେଇଗୋଳା ଆଉ ଏବଂ କେତେ ଭକ୍ତ ହୁଅନ୍ତି। ପାହାଡ଼ ତଳରେ ମନ୍ଦିର ରହିଛି। ମନ୍ଦିର ଆଗପଟେ ଅଛି ଡବଲ ରୋଡ଼, 63 ରାଜପଥ। ଆପଣ ଆସି ଦେଖିପାରିବେ। ଏବେ ଏଇ ମନ୍ଦିରର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ଆରମ୍ଭ କରୁଛି। ତମ ଘର କୋଉଠି?
ଆମ ଘର ଲୁଲଙ୍ଗ।
ଲୁଲଙ୍ଗ। ତମ ଘର ବି ଲୁଲଙ୍ଗ? ରେଙ୍ଗାଲିପାଲି। ତମ ଘର? ତମ ଘର ବାବୁ? ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛି ନୂଆ ମନ୍ଦିର। ଏଇ ମନ୍ଦିରର ନାଁ ହେଲା କଟାସର। ଏପଟୁ ଆପଣ ଆସିପାରିବେ ଛେଣ୍ଡିପଦା ବ୍ଲକ ଦେଇକିନା, ଅନୁଗୁଳ ଡିଷ୍ଟ୍ରିକ୍ଟର ଦେଇକି ଆସିଲେ ଆପଣ ପହଞ୍ଚିବେ କଟାସର। ଏପଟେ ଦେବଗଡ଼ରୁ ରିଆମାଳ ଦେଇକି ଆସିଲେ ବି କଟାସର। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।
ଇସ୍, କେତେ ସୁନ୍ଦର ଲାଗୁଛି। ହଁ।
ଏ ମନ୍ଦିର ଭିତରେ ଏ ପୂର୍ବକୁ ଆଇଛୁ।
ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଇଟା ମୁଁ ଟପ୍ ଲେବୁଲରେ ଅଛି ବର୍ତ୍ତମାନ। ବର୍ତ୍ତମାନ ମୁଁ ଟପ୍ ଲେବୁଲରେ ଅଛି। ଏଇ ଜାଗାଟିର ନାଁ ହେଲା କଟାସର। କୁଣ୍ଢେଇଗୋଳା ଆଗକୁ ରହିବ, ଏପଟେ ରିଆମାଳ ଆଗକୁ ରହିବ, ଛତାବର। ଏ ପାହାଡ଼ ଉପରେ ବର୍ତ୍ତମାନ ମୁଁ ଅଛି। ଆପଣଙ୍କୁ ଏଇ ପାହାଡ଼ ଦେଖାଉଛି। ପାହାଡ଼ ତଳକୁ ଦେଖନ୍ତୁ, ମନ୍ଦିରଟା ସେଇଠି, ସେଇଠି ପାହାଡ଼ ତଳରେ ମନ୍ଦିର। କେତେ ଭକ୍ତ ହୁଅନ୍ତି ଦେଖନ୍ତୁ। ସେ ମନ୍ଦିର ପାହାଡ଼ ତଳରେ। ଏଠି ବହୁତ ଗୁଡ଼େ ଅସଂଖ୍ୟ, ଯାହାକି ଅସଂଖ୍ୟରୁ ଅସଂଖ୍ୟ ଭକ୍ତ। ଆପଣଙ୍କୁ ଆଉ କିଛି ଦେଖେଇବା। ଦେଖନ୍ତୁ ସେ କାଉଡ଼ିଆ ବାଲା। ସେହି ମନ୍ଦିର, ଏହି ମନ୍ଦିର ପାହାଡ଼ ତଳରେ। ଇଏ ହେଲେ ଓମ୍ ନମ ଶିବାୟ କଟକେଶ୍ୱର। ୟାଙ୍କ ନାମ ହେଲା କଟକେଶ୍ୱର। କେତେ ଅଦ୍ଭୁତ ଲାଗୁଛି ଏଇ ସ୍ଥାନଟି ଦେଖନ୍ତୁ। ପୁରା ଏମିତି ଏ ସ୍ଥାନକୁ ଅକଳନା, ଯାହାକି ଏ ସ୍ଥାନ କେବେ ଆପଣ ଦେଖିନଥିବେ। ଦେଖନ୍ତୁ, ଏଇଠୁ ଦେଖନ୍ତୁ ସେ ପାହାଡ଼, ସେ ଉପରକୁ ଗୋଟେ ପାହାଡ଼ ଅଛି। ସେ ଏଇ ଆଗଠୁ ଆଗକୁ ଅଛି ରୋଡ଼ ଗୋଟେ ଅଛି, ହାୟର ନ୍ୟାସନାଲ ରୋଡ଼, 63 ରାଜପଥ ବୋଧେ ଏଇଟା ଆମର। 63 ରାଜପଥ ନାଇଁ? ହଁ, 63 ରାଜପଥ। ଛେଣ୍ଡିପଦା ଆସିଲେ ଲୋକେସନକୁ ଛେଣ୍ଡିପଦା ଆସିବେ। ଯଦି ଛେଣ୍ଡିପଦାରୁ ଡାଇରେକ୍ଟ ଅଛି ରିଆମାଳ ରୋଡ଼, ଦେବଗଡ଼ ରୋଡ଼ରେ। ଦେଖନ୍ତୁ, କାଉଡ଼ିଆ ମାନଙ୍କର ଭିଡ଼ ଜଗି ରହିଛି। ଏ ପାହାଡ଼ ଉପରେ, ପାହାଡ଼ ତଳ କେତେ ସୁନ୍ଦର ଲାଗୁଛି। ହାତୀ ଠାରୁ ପାଣି ବାହାରୁଛି ତା ତଳକୁ ଲେବୁଲରେ। ଭଲ ସିନେରୀ ପାଇବେ। ଦେଖନ୍ତୁ, ସେପଟେ ବି ଘର ଅଛି। ସେଠି ରହିବା ସ୍ଥାନ ଭକ୍ତମାନଙ୍କ ପାଇଁ, ବାବାମାନଙ୍କ ପାଇଁ କିଛି ବି ଅସୁବିଧା ହେବାର ଚାନ୍ସ ନାହିଁ। ନେଳି ପଡ଼ିକି ରହିଛି ରେ।
ଦେବଯାନୀ, ଆସ, କିଛି ନାହିଁ ଦେବନି। ନା, ଦେବଯାନୀ ସାଙ୍ଗେ ମାରିବେ ଗୋଟେ ନା। ଚାଲ, ଉଠଉଛି ଆଉ ଇଆଡ଼େ।
କହିବ ସାପ ବାହାରିକି ପାଣି ଷ୍ଟପ୍ କରି କରି ଭାଜିବ ଟିକେ, କହିବ ତାକୁ ଷ୍ଟପ୍ କରିଦେବ, ତାକୁ ଭାଜିବ ଟିକେ, କହିବ ଇଆଡ଼େ ସିଆଡ଼େ।
ଦେଖନ୍ତୁ, ଏଠି ହାତୀ ପାଟିରେ ଆଗ ପାଣି ବାହାରୁଥିଲା, ଏଠି ଏମିତି ସପ୍ଲାଇ ଅଛି। ଏଇଟା ଟୋଟାଲି ଦେଖିବା ପାଇଁ ଭାରି ପ୍ଲେସ୍ଟା ସୁନ୍ଦର ଲାଗୁଛି। ଏଇ ସ୍ଥାନଟିର ନାଁ ହେଲା କଟାସର। ଆଉ ଏଠି ଭାରି ଫେମସ୍ ଲାଗୁଛି। କିନ୍ତୁ କମେଣ୍ଟ କରିବେ, ସେୟାର କରିବେ। ଏଠି ହେଲା ଆମର ବାବା ରହୁଥିବା ମନ୍ଦିର, କଟକେଶ୍ୱର ବାବା କଟକେଶ୍ୱର। ଆଉ ବହୁତ ଭକ୍ତ ବି ଆପଣମାନେ ଦେଖିପାରୁଥିବେ, ବହୁତ ଭକ୍ତ ବି ଆପଣମାନେ ଦେଖିପାରୁଥିବେ। ବାବା ଭୋଳେଶଙ୍କର, ଭୋଳେଶଙ୍କର କଟକେଶ୍ୱର।
ଆଜ୍ଞା।
ଇଏ ମୋ ସାଙ୍ଗ ଦୋସ୍ତ, ଆଙ୍କ ନାଁ ହେଲା ଦେବ, ତାଙ୍କୁ ଆମେ ଖୁସିରେ ଡାକୁ ଦେବଯାନୀ।